ଭିଜିଲାନ୍ସ ଅଫିସରଙ୍କ ହାତରେ ଫଶିଛି ଯାଜପୁର ପୋଲିସ। ଯାଜପୁର ମ୍ୟୁନିସିପାଲିଟି ବଡ଼ ବଜାରରେ ରହୁଥିବା ଦୋଳଗୋବିନ୍ଦ ସାହୁ 2015 ମସିହାରେ ଜମି ବାଡ଼ିକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଏହି ବିବାଦ ଉଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଯାଇଥିଲା। ବଡ଼ବଜାର ଛକର ରସାନନ୍ଦ ସାହୁ ଓ ସାନ ଭାଇ ଦୋଳଗୋବିନ୍ଦ ସାହୁଙ୍କ ମଧ୍ୟରେ ଜମିବାଡ଼ିକୁ ନେଇ ବିବାଦ ଦେଖାଦେଇଥିଲା। 10 ବର୍ଷ ପରେ ହାଇକୋର୍ଟ ସାନ ଭାଇ ଦୋଳଗୋବିନ୍ଦ ସପକ୍ଷରେ ରାୟ ଦେଇଥିଲେ। ହାଇକୋର୍ଟର ରାୟକୁ ନେଇ ସାନ ଭାଇ ଦୋଳଗୋବିନ୍ଦ ଉପଜିଲ୍ଲାପାଳଙ୍କ ପାଖରେ ସୀମା ନିର୍ଦ୍ଧାରଣ ପାଇଁ ଦରଖାସ୍ତ କରିଥିଲେ। କିନ୍ତୁ ବଡ଼ ଭାଇ ରସାନନ୍ଦ ଏହି ରାୟ ବିରୁଦ୍ଧରେ ପୁନରାୟ ଉଚ୍ଚ ନ୍ୟାୟାଳୟକୁ ଯାଇଥିଲେ। ଶେଷରେ ଉଚ୍ଚ ନ୍ୟାୟାଳୟ ଯାଜପୁର ତହସିଲଦାରଙ୍କୁ ସୀମା ନିର୍ଦ୍ଧାରଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଯାଜପୁର ତହସିଲଦାର ସୀମା ନିର୍ଦ୍ଧାରଣ ସମୟରେ ଉଭୟ ଭାଇଙ୍କ ମଧ୍ୟରେ ପାଟିମୁଣ୍ଡ ଗଣ୍ଡଗୋଳ ହେବାରୁ ସୀମା ନିର୍ଦ୍ଧାରଣ ସ୍ଥଗିତ ରହିଥିଲା। ଏହି ପରିପ୍ରେକ୍ଷୀରେ ଯାଜପୁର ପୋଲିସ ଏକ 523/25 କେସ୍ ରୁଜୁ କରିଥିଲେ। ଏହି କେସ୍ ଦୋଳଗୋବିନ୍ଦ ସାହୁଙ୍କ ସପକ୍ଷରେ ନେବା ପାଇଁ ଏଏସ୍ଆଇ ନନ୍ଦକିଶୋର ଦାସ ଦୋଳଗୋବିନ୍ଦକୁ ଲାଞ୍ଚ ଦେବା ପାଇଁ କହିଥିଲେ। ଦୋଳଗୋବିନ୍ଦ ତାହା ନ ଦେଇପାରି 5000 ଦେବା ପାଇଁ ରାଜି ହୋଇ ଦୁର୍ନୀତି ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଆଜି 5000 ଟଙ୍କା ଦେଲାବେଳେ ଦୁର୍ନୀତି ବିଭାଗ ତାଙ୍କୁ କାବୁ କରିଥିଲା। ଏହି ମିଶନରେ ଦୁର୍ନୀତି ବିଭାଗର ଡିଏସ୍ପି ସୁଶୀଲ ଏକା ଓ ଆଉ କିଛି ଷ୍ଟାଫଙ୍କ ସାହାଯ୍ୟରେ ଯାଜପୁର ଥାନା ଏଏସ୍ଆଇ ନନ୍ଦକିଶୋର ଦାସ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।